ସାମୁଦ୍ରିକ ସମ୍ବଳରେ ସମୃଦ୍ଧ ଆମ ରାଜ୍ୟ ଓଡ଼ିଶା। ମତ୍ସ୍ୟ ଉତ୍ପାଦନ ଓ ବ୍ୟବସାୟ ପାଇଁ ଏଠି ରହିଛି ବିପୁଳ ସମ୍ଭାବନା। 575 କିଲୋମିଟରର ସୁଦୀର୍ଘ ବେଳାଭୂମି ସାଜିଛି ରାଜ୍ୟର ଅର୍ଥନୀତି ଓ ପ୍ରଗତିର ଆଧାର। ଏହି ସାମୁଦ୍ରିକ ସମ୍ପଦ ରାଜ୍ୟର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କୁ ଦେଇଛି ଜୀବିକା। ଫଳରେ ମତ୍ସ୍ୟଜୀବୀମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଓଡ଼ିଶାକୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ କରିପାରିଛନ୍ତି।
ଏ ମତ୍ସ୍ୟ ବିଭାଗରେ ମୁଁ 30 ବର୍ଷ ରହି ୟା ଦେହରେ ଆମେ ଜଡ଼ିତ। ଆଉ ସେତେବେଳେ ବାପମାନେ ଆମର ଡଙ୍ଗା, କାଠ ଡଙ୍ଗାରେ ମାଛ ଧରିକିରି ଯେତିକି ଉପାର୍ଜନ କରୁଥିଲେ, ଏନେ ମତ୍ସ୍ୟ ବିଭାଗ ତରଫରୁ ଆଉ ଯାନ୍ତ୍ରିକ ଡଙ୍ଗା ଦେବାରୁ ଆମେ ବହୁତ ମାଛ ଧରିପାରୁଛୁ ଆଉ ବହୁ ଉପକୃତ ହେଇପାରୁଛୁ।
ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ରାଜ୍ୟର ମତ୍ସ୍ୟଜୀବୀ ଭାଇ ଭଉଣୀଙ୍କ ସଶକ୍ତିକରଣରେ ନେଇଛି ବଡ଼ ଭୂମିକା। ଏହାରି ଅଧୀନରେ ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ବିଭାଗ ପକ୍ଷରୁ ମତ୍ସ୍ୟଚାଷୀ ଓ ମତ୍ସ୍ୟଜୀବୀଙ୍କୁ ଆଧୁନିକ ମାଛଧରା ଉପକରଣ ଲାଗି ସହାୟତା ମିଳୁଛି। ଡଙ୍ଗା, ଇଞ୍ଜିନ୍, ଜାଲ ଏବଂ ଟ୍ରାନ୍ସଫଣ୍ଡର ପାଇଁ ସବସିଡି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ଆମକୁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରୁ ଯାନ୍ତ୍ରିକ ଡଙ୍ଗା ଏବଂ ଜାଲ ମିଳିବା ଯୋଗୁଁ ଆମେ ଗଭୀର ସମୁଦ୍ରକୁ ଯାଇପାରୁଛୁ ଏବଂ ଅଧିକ ମାଛ ଧରିପାରୁଛୁ। ଏହାଦ୍ୱାରା ଆମର ଇନକମ୍ ମଧ୍ୟ ବଢ଼ି ଚାଲିଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରୁ ମିଳିଥିବା ଟ୍ରାନ୍ସପଣ୍ଡର ଯୋଗୁଁ ଆମେ ବାରଣ ଥିବା ବା ନୋ ଫିସିଂ ଜୋନ୍ ଭିତରକୁ ପ୍ରବେଶ କରିପାରୁନୁ, ଉପଯୁକ୍ତ ସ୍ଥାନ ଜାଣିପାରୁଛୁ ଏବଂ ଯଦି କୌଣସି ପ୍ରକାର ସମୁଦ୍ର ଭିତରେ ଅଘଟଣ କି ଅସୁବିଧା ହେଉଛି, ଆମେ ଶୀଘ୍ର ଇଏ କରି କୂଳକୁ ସୂଚନା ଦେଇପାରୁଛୁ।
ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ଆହୁରି ସମୃଦ୍ଧ କରିବା ପାଇଁ ଏବେ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ନିକଟରେ ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମିଳିଛି ପ୍ରାଧିକରଣ ପତ୍ର।
ମୋତେ ଫିସରୀ ଡିପାର୍ଟମେଣ୍ଟ ତରଫରେ ଟ୍ରାନ୍ସପଣ୍ଡର ମୋତେ ମିଳିଛି। କାହିଁକି ସେଇଟା ମିଳିଲା ପରେ ଆମର ବହୁତ ସୁବିଧା। କାହିଁକି ମାଛ କେଉଁ ଜାଗାରେ ଅଛି, ମାଛ କେଉଁ ଜାଗାରେ ନାହିଁ, ମୋତେ ସବୁ ଦେଖାଯାଉଛି। ଏହା ଦ୍ୱାରା ମୁଁ ମାଛ ଧରିବା ପାଇଁ ବହୁତ ସୁବିଧା ହେଉଛି। ଆମ ବର୍ଷକୁ 3 ଲକ୍ଷ ଟଙ୍କା ଇନକମ୍ ହେଉଛି। ସେ ପଇସା ଆମ ପରିବାର ସବୁ ସୁବିଧାରେ ବଞ୍ଚୁଛି।
ରାଜ୍ୟ ସରକାରଙ୍କ ଏହି ସବୁ ପଦକ୍ଷେପ ଯୋଗୁଁ ଆଜି ସାମୁଦ୍ରିକ ଖାଦ୍ୟ ରପ୍ତାନୀ ବୃଦ୍ଧି ପାଉଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆହୁରି ସମୃଦ୍ଧ ହେଉଛି ଓଡ଼ିଶା।
ଏତେ ସବୁ ସୁବିଧା ପାଇଁ ଆମେ ବହୁତ ମାଛ ଧରି ରୋଜଗାରକ୍ଷମ ହେଇପାରୁଛୁ। ତା ଦ୍ୱାରା ପରିବାର ଖୁସିରେ ଚଳେଇ ପାରୁଛୁ।
ଏସବୁ ସୁବିଧା ଦେଇଥିବାରୁ ମୁଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି।